ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଦିନ ଦ୍ୱିପହରେ ମହିଳାଙ୍କ ଗଳା କାଟି ହତ୍ୟା କଲେ ଦୁର୍ବୃତ୍ତ। କଟକରେ ଦିନ ଦ୍ୱିପହରେ ମହିଳାଙ୍କୁ ହତ୍ୟା। କଟକ କୁତାଖାଇ ଗଳିରେ ଘରେ ପଶି ଜଣେ ମହିଳାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପରିବାର ଲୋକଙ୍କର କହିବା ଅନୁସାରେ ମହିଳା ଜଣକ ଘରେ ଏକୁଟିଆ ଥିବାବେଳେ ଦୁର୍ବୃତ୍ତମାନେ ଘରେ ପଶି ତାଙ୍କୁ ହତ୍ୟା କରିଛନ୍ତି। ମୃତ ମହିଳାଙ୍କର ନାମ ହେଲା ଭି ଗୁଣବତୀ। ଗୁଣବତୀଙ୍କର ଗଳା କାଟି ହତ୍ୟା କରାଯାଇଥିବାର ସନ୍ଦେହ କରାଯାଉଛି। ଅପରାହ୍ନରେ ତାଙ୍କର ସ୍ୱାମୀ ଘରକୁ ଖାଇବାକୁ ଆସିବା ପରେ ହିଁ ତାଙ୍କ ସ୍ତ୍ରୀଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତୃତୀୟ ମହଲାରେ ପଡ଼ିଥିବାର ଦେଖିଥିଲେ ବୋଲି କହିଛନ୍ତି। ତାଙ୍କ ପରିବାରର କାହାରି ସହିତ କୌଣସି ଶତ୍ରୁତା ନାହିଁ କିମ୍ବା ଘରୁ କୌଣସି ଜିନିଷ ଚୋରି ହୋଇନଥିବା ଯୋଗୁଁ ସେମାନେ ହତ୍ୟାକାଣ୍ଡର କାରଣ ଜାଣିପାରୁନାହାନ୍ତି ବୋଲି ମୃତକଙ୍କର ସ୍ୱାମୀ କହିଛନ୍ତି। ଘରେ ସ୍ୱାମୀ, ସ୍ତ୍ରୀ ଓ ପୁଅ ରହୁଥିଲେ। ପୁଅ ଅନ୍ୟତ୍ର ଚାକିରି କରୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାଖ ପଡ଼ୋଶୀ ମଧ୍ୟ ଦ୍ୱିପହରରେ କୌଣସି ପ୍ରକାରର ପାଟିତୁଣ୍ଡ ଶୁଣି ନଥିବା କହିଛନ୍ତି। ତେଣୁ ହତ୍ୟାକାରୀ ଖୁବ୍ ଚତୁରତାର ସହ ଆସି ହତ୍ୟା କରି ଫେରାର ହୋଇଯାଇଥିବାର ସନ୍ଦେହ କରାଯାଉଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।